ମୁଁ ଦୀର୍ଘ 60 ବର୍ଷ ଧରି ଓଡ଼ିଶାରେ ପାଲା ପରିବେଷଣ କରିବା ସହିତ ପ୍ରାୟ 30 ଜଣ ଛାତ୍ର, ଆହୁରି 10 ଜଣ ଖଣ୍ଡେ ଛାତ୍ରୀ ଏଇ ଶିକ୍ଷା ମୁଁ ପ୍ରଦାନ କରିଛି। ମୁଁ ଦୀର୍ଘ ଦିନ ପାଲା ଗାଇବା ଭିତରେ ମୋର ଅନୁଭୂତିରେ ମୁଁ ଯେତିକି ଜାଣିଛି, ପାଲା କଳାକୁ ଓଡ଼ିଶାରେ ଉଜ୍ଜୀବିତ କରିବା ରଖିବାକୁ ହେଲେ କ'ଣ କରାଯାଇପାରିବ, ମୁଁ ଆପ୍ରାଣ ମଧ୍ୟ ଚେଷ୍ଟା କରିଛି। ପାଲା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ମୁଁ ସୁରେନ୍ଦ୍ର ଗ୍ରନ୍ଥାବଳୀ, ଦିବ୍ୟ ଦର୍ଶନ ବହି, ନାନାଦି ବହି ମଧ୍ୟ ମୁଁ ରଚନା କରିଛି। ଯାହା ହଉ, ସଙ୍ଗୀତ ନାଟକ ଏକାଡେମୀ ମୋତେ ଚଳିତ ବର୍ଷ 2025 ଯଦିଓ ହେଲା, 3 ବର୍ଷ ଧରିକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଦିଆହେଇନଥିଲା। 2023, 24, 25 ଏକାଥରକେ ବର୍ତ୍ତମାନର ଲୋକପ୍ରିୟ ସରକାର ଆମର ତାକୁ ପ୍ରଦାନ କଲେ। ମୁଁ ସ୍ୱାଗତ କରୁଛି। 2023 ମସିହା ପାଇଁ ମୋତେ ପ୍ରଦାନ କରାଗଲା। ଇଏ ହେଉଛି ଆପଣମାନଙ୍କର ଜାଣିଥିବେ ସରକାରଙ୍କର ଗୋଟିଏ ପାଲା କଳା ପ୍ରତି ଗୋଟେ ସ୍ୱୀକୃତି। ରାଜ୍ୟ ସରକାର ଆମକୁ ଗୋଟେ ସ୍ୱୀକୃତି ଦେଲେ, ତାମାନେ ଏଥିରେ ପାଲାବାଲା ହୁଅନ୍ତୁ, ଯେକୌଣସି କଳାକାର ହୁଅନ୍ତୁ, ଏମାନେ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ ଏମାନେ ପାଇଲେ। ତେଣୁ ସଙ୍ଗୀତ ନାଟକ ଏକାଡେମୀ ଆମକୁ ସମ୍ମାନିତ ଯେ କେବଳ ପାଲାକୁ କଲା ତାହା ନୁହେଁ, ବିଭିନ୍ନ କ୍ଷେତ୍ରରେ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଏ ସଙ୍ଗୀତ ନାଟକ ପୁରସ୍କାର ଇତ୍ୟାଦି ଦେଉଛନ୍ତି, କମ୍ ବଡ଼ କଥା ନୁହେଁ। ତେଣୁ ମୋର ସମସ୍ତଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆମ କଳାକୁ, ଓଡ଼ିଶାକୁ, ରାଜ୍ୟକୁ ଯଦି ଆମେ ସୁନାମ ବିଦେଶରେ କ'ଣ ସମଗ୍ର ପୃଥିବୀରେ ଆଣିବାକୁ ପଡ଼ିବ, ତାହେଲେ ଆମ କଳା ସଂସ୍କୃତିକି ଆମେ ବଞ୍ଚେଇବା। ଏ ହେଉଛି ଆମର ଅସ୍ମିତା ବୋଲି ଆମେ କହୁଛୁ। ତେଣୁ ମୁଁ ଏତିକି ଜାଣିଛି, ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା। ମୋର ମା ହେଉଛି ଏ ଭୂମି, ଦେଶ ହେଉଛି ମୋର ଭାରତ, ମୋର ରାଜ୍ୟ ହେଉଛି ଓଡ଼ିଶା, ସମଗ୍ର ପୃଥିବୀ ହେଉଛି ମୋର ମା ବୋଲି ମୁଁ ଧରି ନେଇଛି ଜନ୍ମ ମାଟି। ତେଣୁ ମୋ ବାବୁମାନଙ୍କୁ, ମୁଁ ସଙ୍ଗୀତ ନାଟକ ଏକାଡେମୀକି, ସରକାରଙ୍କୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସେମାନେ ସ୍ୱୀକୃତି ଦେଇଛନ୍ତି, ବଡ଼ କଥାଟା ଏଇଟା ନୁହେଁ। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନେ ଯେଉଁ ପ୍ରେସ୍ ବାବଦ ଯେତେ ସବୁ ଆମର ସବୁ ପ୍ରଚାର ପ୍ରସାର କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏ କଳାକୁ ଆହୁରି ପ୍ରସାର ପ୍ରସାରିତ କରିବାକୁ ହେଲେ ଆପଣମାନେ ଅନବରତ ମଧ୍ୟ ଏଥିରେ ନିଜକୁ ସମର୍ପିତ କରିଦିଅନ୍ତୁ ବୋଲି ମୋର ଆଶା। ତେଣୁ ମୁଁ ଆଜି ସଙ୍ଗୀତ ନାଟକ ଏକାଡେମୀକୁ, ସରକାରଙ୍କୁ, ଏ ମାଟିକି ମୁଣ୍ଡିଆ ମାରୁଛି, ରହୁଛି। ଓମ୍ ସମ୍।